7 ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ। ପ୍ରେମିକାକୁ ଘରଲୋକ ସହିତ ମଧ୍ୟ କଥା କରାଇଥିଲା। ବାହାଘର ପାଇଁ ଅନେକ ସ୍ୱପ୍ନ ଦେଖିଥିଲା ପ୍ରେମିକା। ବୋହୂ ବେଶରେ ସଜେଇ ହେଇ ବେଦୀରେ ବସିବ, ନିଜ ପ୍ରେମିକକୁ ସବୁଦିନ ପାଇଁ ନିଜର କରିବ। କିନ୍ତୁ ସେହି ସ୍ୱପ୍ନ ଯେ ଅଧାରେ ରହିଯିବ, ତାହା କେବେ କଳ୍ପନା ମଧ୍ୟ କରିନଥିଲା। ଏହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ଥାନା ଅନ୍ତର୍ଗତ ନୂଆଟିପିଲେଇ ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ପ୍ରେମିକା ଘରୁ ବିବାହ ପ୍ରସ୍ତାବ ନ ଆସିବାରୁ ବେକରେ ଓଢ଼ଣୀ ଲଗାଇ ପ୍ରେମିକାର ଆତ୍ମହତ୍ୟା। ଏହାକୁ ନେଇ ଭୁବନ ଥାନାରେ ସୋମବାର ଅଭିଯୋଗ ହୋଇଥିଲା। ଅଭିଯୋଗରୁ ପ୍ରକାଶ, ଗ୍ରାମର ଦୀପା ପ୍ରଧାନ ଓ ଚିଣ୍ଟୁ ଦଳେଇଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ଥିବାର ପରିବାରର ଓ ମୁରବୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ହୋଇ ବିବାହ ନିମନ୍ତେ ଉଭୟ ପକ୍ଷରୁ ମାଘ ମାସକୁ ସ୍ଥିର କରିଥିଲେ। ଏହାକୁ ନେଇ ଝିଅର ବାପା ବାହାଘରରେ ଝିଅକୁ ଦେବା ପାଇଁ ଖଟ, ପେଡ଼ି, ଆଲଣାମାନ ସବୁକିଛି କିଣି ଘରେ ରଖିଥିଲା। କିନ୍ତୁ ମାଘ ମାସ ଯିବାରୁ ଝିଅର ବାପା ବ୍ୟସ୍ତ ହୋଇ ମଧ୍ୟସ୍ଥିଙ୍କୁ ଫୋନ୍ କରି ପଚାରିଥିଲେ। ଏହାପରେ ମଧ୍ୟସ୍ଥି କହିଥିଲେ ଯେ ପୁଅ ଘର କାଳେ ଟିପିଲେଇରେ ନୂଆ ଘର ନିର୍ମାଣ କରୁଛନ୍ତି, ତାହା ଶେଷ ହେଲେ ବାହାଘର ହେବ। ହଠାତ୍ ପହିଲି ରଜ ଦିନ ପ୍ରେମିକ ଚିଣ୍ଟୁ ପ୍ରେମିକା ଦୀପାର ଭିଣୋଇକୁ ଫୋନ୍ ଯୋଗେ ଧମକ ଦେଇ କହିଲା ବିବାହ ନିଷ୍ପତ୍ତିରୁ ଓହରିଯିବା ନିମନ୍ତେ। ଖାଲି ସେତିକି ନୁହଁ, ନିଜେ ପ୍ରେମିକ ଓ ତାଙ୍କ ମା ମଧ୍ୟ ବିବାହ କଥା ନ ଉଠାଇବାକୁ ଧମକ ଦେଇଥିଲେ। ଫଳରେ ଦୀପା ମାନସିକ ଭାରସାମ୍ୟ ହରାଇ ନିଜ ଘରେ ନିଜ ପିନ୍ଧା ଓଢ଼ଣୀକୁ ଘରର ପଙ୍ଖାରେ ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବତୀ ଜଣକ ଜଣେ ଉଚ୍ଚଶିକ୍ଷିତା ବୋଲି ଜଣାପଡ଼ିଛି। ସେ ଇଂରାଜୀରେ ସ୍ନାତକ ଡିଗ୍ରୀ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଅଧ୍ୟୟନରତ ଥିଲେ। ଏପଟେ ଏହାକୁ ନେଇ ମୃତକ ଝିଅର ବାପା ପ୍ରେମାନନ୍ଦ ପ୍ରଧାନ ଝିଅ ଗର୍ଭବତୀ ଥିବା ଅନୁମାନ କରି ଥାନାରେ ଅଭିଯୋଗ କରିଛନ୍ତି। ଝିଅ ନିଜ ପାପୁଲିରେ ଚିଣ୍ଟୁ ସହ ଅନ୍ୟ ଜଣେ ଝିଅର ନାମ ସହ ଫୋନ୍ ନମ୍ବର ମଧ୍ୟ ଲେଖିଦେଇଛି। ରବିବାର ମଧ୍ୟାହ୍ନରୁ ଝିଅକୁ ଭୁବନ ଡାକ୍ତରଖାନାକୁ ଅଣାଯାଇଥିଲା। ସୋମବାର ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ନ୍ୟାୟ ଅପେକ୍ଷାରେ ପରିବାର ଲୋକମାନେ ଅଛନ୍ତି। ଅଭିଯୋଗକୁ ଭିତ୍ତିକରି ଭୁବନ ଥାନା ଅଧିକାରୀକୁ କେସ୍ ରୁଜୁ କରିବା ସହ ସୁପ୍ରଭାତପୁର ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣିକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଅପରପକ୍ଷେ ପଞ୍ଚାୟତ ନିର୍ବାଚନ ପ୍ରତିନିଧି ଝିଅର ବାପା ପ୍ରେମାନନ୍ଦଙ୍କୁ କହିଛନ୍ତି, ଝିଅ ତ ମଲା, ସବୁ ଗଲା, ଆଉ ଲଫଡ଼ାରେ ନ ପଶି କ୍ରିୟାକର୍ମ କର, କେସ୍ରୁ ଓହରିଯା, ନଚେତ୍ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଝିଅର ବାପା ପ୍ରେମାନନ୍ଦ ଗଣମାଧ୍ୟମକୁ କହିଛନ୍ତି।
ପ୍ରତିଶ୍ରୁତି ଦେଲା, ଭଲ ପାଉଥିଲା ମୋ ଝିଅ ପାଠ ପଢ଼ିଲା ବେଳେ କଲେଜରେ। ତାପରେ କହିଲା ହଁ ବାହା ହେବି ବୋଲିକି। ତାପରେ ମୁଁ ଏ ଘଟଣା ଜାଣିନଥିଲି। ଜାଣିଲା ପରେ ମୁଁ ଅଲଗା ଜାଗାରୁ ବନ୍ଧୁବାନ୍ଧବ ଯଦି ଆସିଲେ ମୁଁ ଯେମିତି ଠିକ୍ ଠାକ୍ କଲି ବାହାଘର। ତାପରେ ସେଠୁ ତାଙ୍କର ବନ୍ଧୁବାନ୍ଧବ ମୋ ଘରକୁ, ତାଙ୍କ ଘରୁ ସେଠୁ ଭଦ୍ରଲୋକ ପଠେଇକିରି ଆଉ ଆମ ଗାଁରୁ 2 ଜଣ ଭଦ୍ରଲୋକ ଆଉ ଆସିକି ତାପରେ ଆମ ଘରେ ବନ୍ଦ କଲେ। କହିଲେ ଆଉ ଆମର ଯଦି କରିବୁ ବାହାଘର, ତୁମେ ଯାହା ଯେଉଁ ଭଦ୍ରଲୋକ ଆସୁଛନ୍ତି ତାକୁ ବନ୍ଦ କରିଦିଅ, ଆଉ ମାଘ ମାସରେ ବାହାଘର କରିବା, ଏଇ ଯେଉଁ ଗଲା ମାଘ ମାସରେ। ତାପରେ ସେଠୁ ମାଘ ମାସ ପର୍ଯ୍ୟନ୍ତ ଯଦି କହିଲେ, ମୁଁ କହିଲି ଆଉ ଯଦି ଠିକ୍ ଅଛି, ଯଦି ନାହିଁ କରୁଛ ତାହେଲେ ମୁଁ ଏଇଟା କରିବି, ଅପେକ୍ଷା କରିବି। ସେଠୁ ମାଘ ମାସ ବେଳକୁ ମୁଁ ସବୁ ଖଟ ଫଟ ହେନ୍ ତେନ୍ ଜିନିଷ କିଣିକି ଆଣି ସବୁ ରେଡ଼ି କଲି ବାହାଘର କରିବା ପାଇଁ। ତାପରେ ସବୁ ଠିକ୍ ଠାକ୍ ସରିଲା ପରେ ତାପରେ ସେଠୁ ଭଦ୍ରଲୋକ ପଚାରିଲି, ମୁଁ କହିଲି ଗଲା ତ ମାଘ ମାସ ଗଲା, କାହିଁ ଆଉ କୁଆଡ଼େ ଆସିଲେନି? ସେଠୁ କହିଲେ ମୁଁ ତାଙ୍କୁ ପଚାରିଲି ଯେ ତାଙ୍କର କହନ୍ତି କରିବା ତ କୁଆଡ଼େ ଯାଉଛି ଟାଇମ୍ କି। ତାପରେ ସେଠୁ ପୁଣି ତାଙ୍କ ସେ ଯେଉଁ ଭଦ୍ରଲୋକ ପଠେଇଥିଲେ ତାଙ୍କୁ ସେଠୁ ପଚରା ହେଲା। ତାପରେ ସବୁ ଆଉ କହିଲେ ହଁ କରିବା। ତାପରେ ତାଙ୍କ ସେଇ ପୁଅ ସେଠୁ ଏବେ ମୋ ନମ୍ବର କେଉଁଠୁ ପାଇକି 3 ମାସ ତଳେ, ଦେଢ଼ ମାସ କି 2 ମାସ ଖଣ୍ଡେ ହେଇଯିବ, ତେଣୁ ମୋତେ ଫୋନ୍ କଲା, କହିଲା ଆଉ ତୁମ ଝିଅକୁ ଆଣିକି ଯେଉଁଠି ବାହାଘର କରୁଛ କର, ଆଉ ଯାହା ଇଏ କର, ଆଉ ମୁଁ ସେଥିରେ କିଛି କହିବାର ନାହିଁ। ଏ କଥା ଏଠୁ ଆଜିର ଘଟଣା ସାର୍ କ'ଣ, ତାପରେ ଶୁଣନ୍ତୁ ଏଇ ଟିକେ ହେଇଛି। ତାପରେ ଏଠୁ ଏଇ ଜିନିଷ ହେଲା ପରେ ତାପରେ ଏବେ ପରଦିନ ମୋ ଘରକୁ ରଜ ପୂର୍ବ ଦିନ ମୋ ଜଇଁ ବଡ଼ ଜଇଁ ଯିଏ ବଡ଼ ଝିଅର ଜଇଁ ଯିଏ ହେବ ତାକୁ ଫୋନ୍ କରିକି ଧଡ଼କେଇଲା, କହିଲା ତାକୁ କୁହ ଘର ଛାଡ଼ିକି ପଳେଇବ, ନହେଲେ ବାଡ଼େଇବି, ଆଉ ଏଠି ଘର ଫର ଭାଙ୍ଗିକି ସେ ଯାଉ। ଏ କଥା ସେ କହିଲା ପରେ ତାପରେ ଆଜି ଝିଅକୁ ଏ କଥା କହିଲି, କହିଲି ଝିଅ ଦେଖେ ସେ ତ ନାହିଁ କଲା, ଆମର ଯେଉଁଠି ହେଲେ ଠିକ୍ ଠାକ୍ କରୁଛୁ ବାହାଘର କରିବା। କହିଲା ହଁ ବାପା ତୁମେ ଯେଉଁଥିରେ କହିବ ମୁଁ ରାଜି, ବୋଧେ ହଁ ମାରିଲା, ଡରିକି ହଉ କେମିତି ନାହିଁ କରିଦେବ। ତାପରେ ଏଇ କଥା ହେଲା ପରେ ଏଠୁ ଆମେ ଗଲୁ କାମ କରିବା ପାଇଁ, ଖାଇଲୁ ତିନି ହାକ ମାଂସ ତରକାରୀ କରିଥିଲୁ। ଖାଇସାରିକି ଆମେ କାମ କରି 1:30 ବେଳକୁ ମୁଁ ଆସିଲା ବେଳକୁ ସେଇ ଲକଟା ଦେଇକିରି ଘର ଭିତରେ ତାର ଗାମୁଛା, ପୁଅ ଆସିଲା ଗାମୁଛା ନେବ, ଆମେ ଗାଧେଇବୁ ବୋଲି ବାରିପଟେ ଆସିଲା ବେଳକୁ ସେ ରସି ଲଗେଇ ଦେଇଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।